ଗଜପତି ଜିଲ୍ଲା ଅଡ଼ବା ପଞ୍ଚାୟତ ଅଧୀନସ୍ଥ ଗୁଣ୍ଡିମା ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏହି ବର୍ଷା ଋତୁରେ ପ୍ରାୟ ବର୍ଷାର ମାତ୍ରା ଅଧିକ ଥାଏ। ଆଉ ଟିକେ ବର୍ଷା ହେବା ମାତ୍ରେ ସ୍କୁଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଶ୍ରେଣୀ ଗୃହ ଅଭାବ ହେତୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟରେ ପଢ଼ିବା ପାଇଁ ଅତିରିକ୍ତ ଶ୍ରେଣୀଗୃହର ଆବଶ୍ୟକତା ଥିଲାବେଳେ ଖାଇବା ସମୟରେ ପିଲାମାନେ ଓଦା ହେଇ ବାରଣ୍ଡାରେ ବସି ମଧ୍ୟାହ୍ନ ଭୋଜନ କରୁଛନ୍ତି। ତେଣୁ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଡ୍ରେନେଜ୍ ବ୍ୟବସ୍ଥା ଏବଂ ଅତିରିକ୍ତ ଶ୍ରେଣୀଗୃହର ଆବଶ୍ୟକତା ଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଖବର ପ୍ରସାରଣ ପରେ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ବିଦ୍ୟାଳୟର ବିଶେଷ ସମସ୍ୟା କହିଲେ ମୁଖ୍ୟତଃ ଆମର ଏଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲା ପଢ଼ୁଛନ୍ତି। ଏକ ହେଲା କ୍ଲାସ୍ ରୁମ୍ର ଅଭାବ, କ୍ଲାସ୍ରେ ବସିବା ପାଇଁ ପିଲାମାନଙ୍କର ଅସୁବିଧା ହେଉଛି। କ୍ଲାସ୍ ରୁମ୍ ମାତ୍ର କହିଲେ ଚାରିଟା ଅଛି, କିନ୍ତୁ ପିଲା ଅଷ୍ଟମରୁ ଯାଏ ପଢ଼ୁଛନ୍ତି। ସେଥିପାଇଁ ଆମର ଆଠଟା କ୍ଲାସ୍ ରୁମ୍ ଦରକାର ଥିଲା, ଅଛି। ତା ସହିତ ଆଉ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଯେଉଁ ବସିକି ଖାଇବା କଥା, ସାଇଡ଼୍ରେ ଅଛି ଯେଉଁ ଗୋଟେ ଘର, ସେଇଟା ଭଙ୍ଗା ଘର ଅଛି। ବର୍ଷା ଦିନ ହେଲେ ଆଉ ସେ ପିଣ୍ଡାରେ ବସି ହେଲେ ଖାଇବାକୁ ଅସୁବିଧା ହେଉଛି। ତା ବାଦେ ଆହୁରି ଦାଣ୍ଡଟା ପୁରା ବର୍ଷା ଦିନ ହେଲେ ପାଣି ଆଣ୍ଠିଏ ରହୁଛି, ଆଉ ପିଲାମାନେ ଯିବା ଆସିବା ଅସୁବିଧା ହେଉଛି। ସ୍କୁଲ ଭିତରେ ପଶିବା ମଧ୍ୟ ଅସୁବିଧା ହେଉଛି ଏବଂ ଦରକାର ହେଲେ ସେଇଠି ପିଲାମାନେ ପାଣି କାଦୁଅରେ ପଡ଼ିକି ଅସୁବିଧା ହେଉଛନ୍ତି। ସରକାରଙ୍କୁ ଯଦି ସରକାର ଆମ ଏଇ ବିଷୟ ନେଇକି କିଛି ତାର ପଦକ୍ଷେପ ନେଇଥାନ୍ତେ, ତାହେଲେ ଭଲ ହେଇଥାନ୍ତା। ଏଠି ଗୋଟେ ପିଚୁ ରାସ୍ତା କରିଦେଇଥାନ୍ତେ, ନହେଲେ ଆଉ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇଥିଲେ ପିଲାମାନଙ୍କର ପଢ଼ିବାର ସୁବିଧା ହେଇଥାନ୍ତା। ଏ ପ୍ରତି ସରକାର ଦୃଷ୍ଟି ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଆମ ସ୍କୁଲରେ ପାଣି ଭର୍ତ୍ତି ହେଇଗଲେ ଆମକୁ ଖେଳିବାକୁ ହେଉନି। କେବେ କେବେ ଭର୍ତ୍ତି ହେଇଗଲେ ପଡ଼ିଯାଉଛୁ, ଡ୍ରେସ୍ ଗନ୍ଧିଆ ହେଇଯାଉଛି। ତା ସାଥେ ସାଥେ ଆମକୁ ଖାଇବାକୁ ହେଉନି। ସରକାରକୁ ଏତିକି ନିବେଦନ କି ଯେ ଆମ ସ୍କୁଲରେ ପାଣି ଯିବା ଆସିବା ପାଇଁ ଡ୍ରେନ୍ କରିଦିଅନ୍ତୁ ଆଉ କ୍ୟାଣ୍ଟିନ୍ କରିଦିଅନ୍ତୁ।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକ ରିପୋର୍ଟ, A1 ଓଡ଼ିଶା।